କ'ଣ ସିଏ? ଏ ପଇଡ଼ ପାଣି କ'ଣ ତୁ ଫଟେଇଲୁ? ଆଁ?
ବ୍ଲିଙ୍କିଟ୍ରୁ କାଲି ଅର୍ଡ଼ର ହେଇଥିଲା, ଏତେ ରେଟ୍ ପ୍ରେସର୍ ଅଛି।
ମିଠା ବି ଅଛି। ହଁ, ସକାଳୁ ସକାଳୁ ପଇଡ଼ ପାଣି ପିଆ ହେଲା। କାଲି ଲି ତତେ ଦେଖିଦେଇଛି, ତା ମନ ଖୁସି ଅଛି ଟିକେ। ଆଉ ଆଜି ପେନ୍ ହେଇନି, ଜାଣିଛୁ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯାଇଥିଲି ସକାଳୁ ଗୁଡଲି ପାଖକୁ ହସ୍ପିଟାଲ। ତ ଭଲ ଅଛି ଟିକେ, ମାନେ କାଲିଠାରୁ ଆଉ ଆଜି ସକାଳ ପର୍ଯ୍ୟନ୍ତ ପେନ୍ ଆଉ ହେଇନି ତା'ର, ତ ଟିକେ ଟିକେ ରିକଭରି କରୁଛି। ଡାଇବେଟିସ୍ଟା କଣ୍ଟ୍ରୋଲ୍ ହେଇଗଲେ ଆଉ ଏତେ ଟେନସନ୍ ଲାଗିବନି, ତ ସବୁ ଇଜିଲି ରିକଭର୍ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ଡାଇବେଟିସ୍ଟା କ୍ୟୁର୍ ନ ହେଇଛି, ତ ତାକୁ ସେମିତି ପେନ୍ ହେବ ବୋଲି ଡକ୍ଟର କହିଲେ। କିଡ଼ନୀରେ ଷ୍ଟେଣ୍ଟ ଲାଗିବା ପାଇଁକି ଡକ୍ଟର କହୁଛନ୍ତି, ଯଦି ତା'ର ନର୍ମାଲ୍ ହେଇଗଲା, ପେନ୍ ଆଉ ନ ହେଲା, ଆମେ ଦେଖିବୁ ଝାଡ଼ା ପରିସ୍ରା ତା'ର ନର୍ମାଲ୍ ହେଲା, ତାହେଲେ ଆମେ ଆଉ ଷ୍ଟେଣ୍ଟ ଲଗେଇବୁନି, ତାହେଲେ ଆମେ ଜାଣିବୁ ଆଣ୍ଟିବାୟୋଟିକ୍ କାମ ଦେଉଛି। ତ ଦେଖାଯାଉ, ଠାକୁରଙ୍କ ଦୟାରୁ ଯଦି ଭଲ ହେଇଗଲା ଭଲ କଥା। ମୁଁ ସକାଳୁ ବି ଭୋରୁ ତା ପାଖକୁ ଯାଇଥିଲି, ଭୋରୁ ନୁହଁ, ମାନେ ଏଇ 8ଟା ବେଳେ ଯାଇଥିଲି। ଯାଇକି ତାକୁ ତା'ର ମାଣ୍ଡିଆ ଯାଉ ଦହି ପଡ଼ିକି ଯେଉଁ ଯାଉଟା ହୁଏ, ସେଇଟା ନେଇକି ଯାଇଥିଲି, କରିକି ଦେଇକି ଆସିଥିଲି, ଖାଇଛି। ଆଉ ଖାଇଲା ପରେ ସେ ଇନ୍ସୁଲିନ୍ ନେଲା, ତା'ର ଗ୍ୟାସ୍ ଟାବଲେଟ୍ ଖାଇଲା। ତାପରେ ଖାଇଲା ପରେ ମୁଁ ତାକୁ ଛାଡ଼ିକି ପୁଣି ଘରକୁ ଆସିଲି, କାହିଁକିନା ମୋର ବଡ଼ ପୁଅର ଅଛି କମ୍ପ୍ୟୁଟର କ୍ଲାସ୍, ତାକୁ ନେଇକି 10:30ରେ ଛାଡ଼ିବି। କାମ ତ ଚାଲିଛି ନା, କାମ ତ ବନ୍ଦ ହେବନି, ତ କରିବାକୁ ପଡ଼ିବ, ମେସିନ୍ ହେବାକୁ ପଡ଼ିବ। ମେସିନ୍ ଭଳିଆ କାମ କଲେ ହିଁ କାମ ସରିବ। ଆଉ ଆମର ତ ଘର କାମ ଦେଖୁଥିବେ, କେତେବେଳେ ବନ୍ଦ ନାହିଁ ନା ମୋ ମାଆକୁ ରେଷ୍ଟ ଅଛି ନା ମୋତେ ରେଷ୍ଟ ଅଛି। ଆମେ ଦୁଇ ଜଣ ଯାକ ସବୁବେଳେ ମେସିନ୍ ଭଳିଆ ଗଡ଼ଗଡ଼ ଗଡ଼ଗଡ଼ ହେଇ ଚାଲିଥାଉ, ସିଲେଇ ମେସିନ୍। ମୁଁ ମୋର ମର୍ଣ୍ଣିଂ ଚାହାଟା ଟିକେ ପିଇଦେଲି। ମୁଁ ଏବେ ଯାଉଛି ନିତ୍ୟକର୍ମ ଆଉ ଟିକେ ଯାହା ବାକି ଅଛି ସବୁ ନିତ୍ୟକର୍ମ, ମାନେ ଅଲଗା କାମ ସବୁ ସରିଛି, ବାସ୍ ମୁଁ ଗାଧେଇନି, ମୁଁ ଏବେ ଗାଧେଇ ଯିବି। ସମୟ ହେଲା କେତେଟା? 9:30 ଭଳିଆ ହେଲାଣି, ମୁଁ ଗାଧେଇ ପଡ଼େ। ସକାଳୁ ବହୁତ ଗୁଡ଼ିଏ କାମ ସରିଗଲାଣି, ଯେଉଁଟାକି ମୁଁ ଭିଡ଼ିଓ ଆଉ କରିପାରିଲିନି। ଏତେ ତରତର ତରତରରେ ଥିଲି, ଭିଡ଼ିଓ କରିପାରିଲିନି। ତ ଅବିକା ମୁଁ ଡାଲି ବଘାରୁଛି। ମୁଁ କହୁଛି ଆଜି କ'ଣ କ'ଣ ମୁଁ ଆଉ କାମ କରିଲି। ସକାଳୁ ପଳେଇଲି ଆକ୍ଚୁଆଲି ଭଉଣୀ ପାଇଁକି ନେଇକି, କହି ତ ଦେଇଛି ନା ଆପଣମାନଙ୍କୁ, ତାକୁ ମାଣ୍ଡିଆ କ୍ଷୀରି ଦେଇକି ଆସିଲି। ମାଣ୍ଡିଆ କ୍ଷୀରି ତ ନୁହଁ, ଦହି ପକେଇକି ଖାଇଛି ସେ। ହଁ, ବଡ଼ ପୁଅକୁ ନେଇକି କମ୍ପ୍ୟୁଟର କ୍ଲାସ୍ରେ ଛାଡ଼ିଛି, ତାର ଛୁଟି ହେବ ଏବିକା। ମୁଁ ଏବେ ଯିବି, ତାକୁ ବି ଆଣିବି। ତାପରେ ଘରକୁ ଆସିକି ଆଉ ରୋଷେଇଟା ଅଧା କରିଛି, ଡାଲିଟା ବଘାରି ଦେଇକି ଯିବି, ନହେଲେ ଆଉ ଟାଇମ୍ ହେବନି। ଖଡ଼ା ଶାଗଟା କରିବି। ଆଜି ହେଉଛି ମଙ୍ଗଳବାର, ବହୁତ ଲୋକଙ୍କର ଆଜି ବିନା ପିଆଜ ରସୁଣରେ ରୋଷେଇ ହେଉଥିବ, ଖାଉଥିବେ। ଆମ ଘରେ କେବଳ ମୋ ଭଉଣୀ, ତା ଶାଶୁ ଘରେ ସମସ୍ତେ ବିନା ପିଆଜ ରସୁଣ ଆଜି ଓଷା କରନ୍ତି, ତ ସିଏ ବି ଖାଏନି, ମାନେ ମୋ ସାନ ଭଉଣୀ ଯିଏ ହସ୍ପିଟାଲରେ ପଡ଼ିଛି। ସେଥିପାଇଁକି ତା ପାଇଁକି ମୁଁ ଆଜି କରିଦେଇଛି। ତା ପାଟିକି କିଛି ଭଲ ଲାଗୁନି, ସେ କିଛି ଖାଇପାରୁନି, କାରଣ ନା ଲୁଣ ଏ ଯେଉଁ ଚିନି ଫିନି କିଛି ତ ପଡ଼ିବନି। ଖାଲି ଟିକେ ସୁଜି କ୍ଷୀରି କରିଛି ତା ପାଇଁ, ପାଣିଆ ପାଣିଆ। ହେଲେ ମୁଁ ପାଣିଆ ପାଣିଆ ଖାଲି ମୋତେ ଏମିତି ଦେଇଦେ, ମୁଁ ଜୀବନ ବିକଳରେ ଖାଲି ଢୋକିଦେବି, କାହିଁକିନା ହାୟର ଆଣ୍ଟିବାୟୋଟିକ୍ ଗୁଡ଼ାକ ତାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆହେଉଛି, ସେଥିପାଇଁ। ଆଉ ଏଠି ଖଡ଼ା ଶାଗ ଏଠି ଅଛି, ଦେଖିପାରୁଥିବେ। ଏଇଟା କରିବି, କରିନି। ଏଠି ପିଆଜ କାଟିକି ଥୋଇଛି, ଆକୁ ଚିଲି ମସରୁମ୍ ହେବ। ମସରୁମ୍ ବି କାଟିକି ଏଠି ତା ଦେହରେ ଟିକେ ଲୁଣ ମାରିକି ଥୋଇଛି। ଡାଲିଟା ବଘାରିଦେଲି ଆଗେ। ଯେତେ ସ୍ପିଡ଼ କାମ କରିପାରିବି ଚେଷ୍ଟା କରୁଛି କରିବାକୁ। ମସରୁମ୍କୁ କାଟିକି ଧୋଇ ଧାଇକି ତା ଦେହରେ ମୁଁ କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ ପେଷ୍ଟ, ଲୁଣ, ଗୋଲମରିଚ ଗୁଣ୍ଡ ଏସବୁ ପକାଇ ଦେଇଛି। ଏବିକା ମୁଁ ଆକୁ ଡିପ୍ ଫ୍ରାଏ କରିବି, କାହିଁକିନା ମୁଁ ଆଜି ବନେଇବି କ'ଣ କହିଲେ, ଚିଲି ମସରୁମ୍। ଆଉ ମୋ ପାଖରେ ଏଇନା କିଛି ଆଉ ସବଜି ଆଭେଲେବୁଲ୍ ନାହିଁ। ସାଧା ଦିନ ମୋତେ କାଳ।
ତାପରେ ମୋ କାରଣ ମୋ ଛୁଆମାନେ ହିଁ ହଇରାଣ କରନ୍ତି ବେଶୀ। ମୋ ସାନ ପୁଅ କହିସାରିଲାଣି, "ମାମା, ମୁଁ ଏଗ୍ ରୋଲ୍ ଖାଇବି।" କେତେବେଳେ କୋଉଟା କରିବି। ହଁ, କ୍ଷୀର ପିଇବନି, ମନା କଲା। ମୋ ମା କ୍ଷୀର, ଇସୁକୁ କ୍ଷୀର ଦେଲୁ, ଇସୁକୁ କ୍ଷୀର ଦେଲୁ, ଇସୁ କ୍ଷୀର ପିଇବନି, ମନା କଲା। ଆଚ୍ଛା, ଆପଣ ସାଙ୍ଗମାନେ କହିଲେ, ମୋର ଏ ଡ୍ରେସଟା କେମିତି ଲାଗୁଛି ମୋତେ? ଆପଣଙ୍କୁ ଶୁଭୁଛି ତ? ମାନେ ଏଠି ଚିମିନିଟା ଚାଲିଛି, ସେପଟେ ଫ୍ୟାନ୍ଟା ଚାଲିଛି, ଆପଣଙ୍କୁ ଶୁଭୁଛି ତ ମୁଁ ଯାହା କହୁଛି? ଶୁଭୁଥିବ କି ଚଞ୍ଚଳ ହଉଥିବ। ଶାଢ଼ୀ ନୁହଁ, ଏଇଟା ହେଉଛି ଓଢ଼ଣୀ। ସୁନି କହିଲା ଶାଢ଼ୀ ଯେମିତିଆ ଏଇଟା ସେମିତିଆ। ଶାଢ଼ୀ ନୁହଁ, ଶାଢ଼ୀ ଫାଢ଼ୀ ନୁହଁ, ଇଏ ହେଉଛି କ'ଣ କହିଲେ, କୁର୍ତ୍ତା, କୁର୍ତ୍ତି। ଏଇ ଡ୍ରେସ୍ ସେଟ୍ଟା ଦେଖନ୍ତୁ କେମିତି ଲାଗୁଛି କହିଲେ। ମୁଁ ଏଇଟା ଆଣିଛି ଉତ୍ତମ ବସ୍ତ୍ରାଳୟରୁ। କ'ଣ କହିଲୁ ସୁନି? ପୁରୀ ଅଛି ସେଇଠି, ଖାଇବୁ କି? ଖାଉନୁ। କୋଉ ପଟେ କ୍ୟାମେରାଟା ଥୋଇବି, ଧରିକି ଏବେ ବୁଲିଲିଣି। ଓକେ, ଭଲ ଲାଗୁଛି କି? ଏଇଟା ପୁରା ଇକତ ପ୍ରିଣ୍ଟ ଟାଇପ୍ର ଟିକେ ରହୁଛି। ଏଇଟା ମୁଁ ଆଣିଥିଲି କେଉଁଠୁ କହିଲେ? ଉତ୍ତମ ବସ୍ତ୍ରାଳୟରୁ। ମମି ସବୁ ଘରେ।
ପୁରୀ କିଏ ଖାଇବ?
କ'ଣ ଆଗ ପଛ କ'ଣ? ମୁଁ ଠିକ ଭିଡ଼ିଓ କଲା ବେଳକୁ ଇଏ ଆସିବ, ସିଏ ସେପଟେ ଆସିବ। ଇଏ ହେଉଛି ତା ଦୁପଟ୍ଟା। ଏଇଟା ପୁରା ନୂଆ ସେଟ୍ଟା ଅଛି। ଏମିତି ବି ଆପଣ ଓଢ଼ଣୀ ପକେଇ ପାରିବେ ଯଦି ଆପଣଙ୍କୁ ପସନ୍ଦ ଅଛି। ନଚେତ୍ ମୁଁ ଟିକେ ତଳକୁ କରିଦେଉଛି। ମାନେ ଭଲ ଲାଗୁଛି ନା ଡ୍ରେସଟା? ପ୍ୟାଣ୍ଟ ସହ ପୁରା ଦେଉଛନ୍ତି, ନାଲିଆ ପ୍ୟାଣ୍ଟ। ବ୍ୟୁଟିଫୁଲ୍। ସୁନି କହିଦେଲା ବ୍ୟୁଟିଫୁଲ୍ ମାନେ ବ୍ୟୁଟିଫୁଲ୍। ଆକ୍ଚୁଆଲି ମୋତେ ଓଢ଼ଣୀ ପକେଇ କାମ କରିବାକୁ ବହୁତ କଷ୍ଟ ଲାଗେ। କେମିତି ଏଟା ପୁରା ମଣ୍ଡ ଦିଆ ହେଇଛି କି କ'ଣ?
ମମିକୁ ହଇରାଣ କର ମା, ମମିକୁ ହଇରାଣ କର। କରିବା।
ହଁ, କହୁଛି ମମିକି ହଇରାଣ କର।
ମୁଁ ଖାଇସାରେ କରିବି।
ସୁନି କହିଲା ମୁଁ ଖାଇସାରା ହଇରାଣ କରିବା। ତ ଚାଲ, ଏଇଟାକୁ ବାନ୍ଧିଦେବା ଏମିତି, ଆମେ କର୍ମକ୍ଷେତ୍ରରେ କାମ କରିବା। ସେଠି ମସରୁମ୍ ସିଝୁଛି। କ'ଣ କହିଲୁ?
ମୁଁ କେମିତି ଭିଡ଼ି ଦେଇଛି।
ମୁଁ ନା ଏମିତିଆ ତିନିଟା ଡ୍ରେସ୍ ଆଣିଛି, ଗୋଟେ ଉତ୍ତମ ହଁ, ଉତ୍ତମ ବସ୍ତ୍ରାଳୟ।
ଏତେ ଗୁଡ଼ା ଦେଇଦେବୁ ନା?
ମୋ ମାପ ଅଲଗା, ତୋ ମାପ ଅଲଗା। ତୋତେ ଦେଇଦେବି, ଫିଟିଂ ମାରି ପିନ୍ଧିବୁ। ବାପେ ନା ଭୂତ ବାବୁ, ବାପେ ନା ଭୂତ। ଡ୍ରେସ୍ ବହୁତ ହି କମ୍ ପ୍ରାଇସ୍ରେ ଅଛି। ପ୍ରାଇସ୍ ବୋଧେ ଏଇଟା ନେଇଥିଲା ମୋର 600 କେତେ, 500 ନା 600 କେତେ ବୋଧେ। ହଁ, ପୁରା ସେଟ୍ଟା 500 ସମଥିଙ୍ଗ। ଧରିନି ତ 600 ଭିତରେ ପଡ଼ିବ ଆପଣଙ୍କୁ ସେଟ୍ଟା। ବହୁତ ଗୁଡ଼ିଏ ଭେରାଇଟିଜ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଲର୍ସ କମ୍ବିନେସନ୍ ଅଛି। ମୋତେ ରେଡ଼୍ରେ ଆଉ ଏ ଡାର୍କ ବ୍ଲୁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଏଇଟା ଗୁଡଲି ପାଇକିନା ଅଛି। ତୁ ରଖିତା। ହଁ, ସେଇ ବ୍ୟାଗ୍ରେ ପୁରା। ମୁଁ ତାକୁ ଗଲାବେଳକୁ ମୁଁ ନେଇକି ଯିବି। ସେଇଠି ଥୋ, ଗୋଟେ ଜାଗାରେ ଥାକ। ମସରୁମ୍ ପକୋଡ଼ା ରେଡ଼ି ହେଇଗଲା। ଏଇଟା ପକୋଡ଼ା ନୁହଁ ଆକ୍ଚୁଆଲି, ଏଇଟା ଆପଣ ଏମିତି ପକୋଡ଼ା ଭଳିଆ ଖାଇପାରିବେ, ବଟ୍ ଏଇଟା ଚିଲି ମସରୁମ୍ ପାଇଁ। ମୁଁ ଆର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରୁଛି, କାହିଁକି ନା ଅଲରେଡ଼ି ମସରୁମ୍ ଚିଲିର ରେସିପି ଆପଣମାନଙ୍କ ସାମ୍ନାରେ ବହୁତ ଥର ମୁଁ ଆଣିଛି, ମଞ୍ଚୁରିଆନର ବି ଆଣିଛି। ତ ହାଇ ଫ୍ଲେମ୍ରେ ମୁଁ ଆକୁ ଟିକେ ଛାଣିଦିଏ। ଛାଣି ସାରିଲା ପରେ ପିଆଜ କ୍ୟାପ୍ସିକମ୍ ତ କାଟିକି ଥୋଇଥିଲି, ଆପଣମାନଙ୍କୁ ଦେଖେଇଛି, ଦେଖିପାରୁଥିବେ। ବାସ୍, ଇଜିଲି ହେଇଯିବ। ଅଦା ରସୁଣ ଚୁନ ଚୁନା କଟା ଆଉ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଁ ପକେଇବିନି, କିନ୍ତୁ ଚିଲି କମ୍ ପଡ଼ିବ। ମୋ ଛୁଆମାନେ
ତ ଏଇ ଯେଉଁ ସୁନ୍ଦର ଡ୍ରେସ୍ଟା ଦେଖୁଛନ୍ତି ନା, ଏଇଟା ମୁଁ ଉତ୍ତମ ବସ୍ତ୍ରାଳୟରୁ ଆଣିଥିଲି ଆଉ ଏଇଟା ଝୋଲା ସାହିରେ, କାହିଁକିନା ଏବିକା ଖରାଦିନ ଆସିଗଲାଣି ନା, ତ କଟନ୍ ପିନ୍ଧିବାକୁ ବହୁତ ହି ପସନ୍ଦ, ସମସ୍ତଙ୍କର ପସନ୍ଦ, ଖାଲି ମୋର ନୁହେଁ। ତ ଆପଣମାନେ ଚାହିଁଲେ ଝୋଲା ସାହିର ଉତ୍ତମ ବସ୍ତ୍ରାଳୟରୁ ଯାଇ ଆଣିପାରିବେ।
ଉଡ଼ି ଯାଇଛି ମୋ କାରରେ ଆଇଲା।
ଦେଖି ଦେଖି ସେ ଲାଞ୍ଜ ଗୁଡ଼ା କେମିତି ଟଣା ହେଇଛି। ଇସ୍, କି ସୁନ୍ଦର ସୁନ୍ଦର ଆଖି ତମର! ଆଉ କ'ଣ ଲଗେଇଛ ଆଖିରେ? ହଁ, ହାଇଲାଇଟର। ଆଉ କ'ଣ ଅଛି? ଆଖି ବନ୍ଦ କରି ଟିକେ ଦେଖ। ଓ, ଏ ହାଇଲାଇଟରଟା ଲାଗିଛି। ଆଚ୍ଛା, ଆଉ କିଛି ଲାଗିନି? ଆଉ ତମ ସେ କୁନି ଝିଅଟା, ତାକୁ ଆଣିଲନି?
ଝିଅଟା ତାକୁ ଭାରି ସିଆଣି।
ହଁ।
ଭାରି ସିଆଣିଆ ସେ। ଇଏ ଟିକେ ବଲଟା।
ଏଇଟା ଇଏ କ'ଣଟା?
ବଲରି।
ବଲରି।
ଯାଇକର ଝଗଡ଼ା ହେଇଥିଲା? କ'ଣ ଝଗଡ଼ା ହେଇଥିଲା?
ଭିଡ଼ିଓ ବନେଇ ରଖିଛି ବା।
ଭିଡ଼ିଓ ବନେଇକି ରଖାହେଇଛି? କିଏ ରଖିଛି? ସୀତାରା।
ଦେ ମୋ ଫୋନ୍ ଦେ।
ଯାଅ ହାପି, ତମେ ଘରକୁ ପଳାଅ। ମଉସା ମାଉସୀ ସମସ୍ତଙ୍କୁ ନେଇକି ପଳାଅ ଘରକୁ।
ମୁଁ ଏବେ ହସ୍ପିଟାଲରେ ଅଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ତା ପାଇଁକି ଚୁଡ଼ା କ୍ଷୀରି, ଚୁଡ଼ା କହୁଛି ସରି, ସୁଜି କ୍ଷୀରି କରିକି ଆଣିଥିଲି, ଯେଉଁଟାକି ଖାଲି ଲୁଣ ପକେଇକି କ୍ଷୀର ଦିହରେ ଖାଲି ଆଉ ଟିକେ ନେଇକି ଆସିଥିଲି। ସେ ସେଇଆ ଖାଇଲା। ଖାଇକି ତାର ମା ଶୋଇଛନ୍ତି ଏବିକା। ଆଉ ଏବିକା ସମୟ ହେଉଛି 3:30, 3:30 ହେବ। ତାର ଶାଶୁ ଶ୍ୱଶୁର, ନଣନ୍ଦ ଆଉ ବଡ଼ ନଣନ୍ଦର କୁନି ଝିଅଟେ, ଏମାନେ ଆସିଥିଲେ, ଯେଉଁଟାକି ଛୋଟ ଗୋଟେ କ୍ଲିପ୍ ମୋ ପାଖରେ ଥିଲା, ଯେଉଁଟାକି ମୁଁ କରିଥିଲି ସବୁ ତା ଭାଣିଜୀ ସହିତ, ଗୁଡଲିର ଭାଣିଜୀ ସେ ସୁନ୍ଦରୀଟା, ତା ସହିତ ଗୋଟେ କ୍ଲିପ୍ଟେ ସେଇଟା ସେୟାର କଲି। ସେମାନେ ବହୁତ ଦୂରରୁ ଆସିଛନ୍ତି ଆକ୍ଚୁଆଲି ତାକୁ ଦେଖିବା ପାଇଁକା। ଦେଖିକି ଗଲେ ସେମାନେ। ଏବିକା ହାପି ହେଇଆ ସମସ୍ତେ ଆମ ଘରକୁ ଗଲେ। ଆଉ ମୁଁ ଏଠି ଆ ସହିତ ଡ୍ୟୁଟି କରୁଛି ଆଉ ମା ଆମର ସେଇଠି ଶୋଇଛନ୍ତି। ଦେଖାହେଉଛି ନା? ତାର ଘୋଡ଼େଇ ହେଇକି ସେ ଶୋଇଛି। ତାର ସେ ବେଡ଼୍ରେ ଶୋଇଛି, ମୁଁ ଏଇ ବେଡ଼୍ରେ ଶୋଇଛି। ଏଇଟା ଗୋଟେ ଛୋଟିଆ ବେଡ଼୍ଟା ଏଠି ପଡ଼ିଛି ଆଉ ଶୋଇ ହେଉଛି, ଶୋଇଛି। କାଲିଠାରୁ ତା ଦେହଟା ଟିକେ ଭଲ ଅଛି, ସେ ଟିକେ ଆକ୍ଟିଭ୍ ଅଛି। ଠାକୁରଙ୍କୁ ଡକା ହେଉଛି। ଯିଏ ଯାହା କହିଛନ୍ତି ସବୁ ମୁଁ ମାନିଛି, ଚାଲିଛି ସେ ପ୍ରଭୁଙ୍କ ଉପରେ ଭରସା। ଡକ୍ଟରଙ୍କୁ ଆଜି ଆମେ ପଚାରିଲୁ ଷ୍ଟେନ୍ କଥା। ଡକ୍ଟର କହିଲେ ଯଦି ତା'ର ପେନ୍ ଆଉ ହେଉନି, ଯଦି ସେ ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍ ଯେଉଁ ତାକୁ ଇଞ୍ଜେକ୍ସନ୍ସ ଦିଆହେଉଛି, ସେଇଥିରେ ଯଦି ସେ କ୍ୟୁର୍ ହେଇଯାଉଛି, ତା'ର ଝାଡ଼ା ପରିସ୍ରା ଠିକ୍ ହେଉଛି ଏବିକା, ସେତେବେଳେ ହେଉନଥିଲା, ପ୍ରତି 2 ଘଣ୍ଟାକୁ ବା ଘଣ୍ଟାକୁ ଥରେ ସେ ଯଦି ପରିସ୍ରା ଠିକ୍ ଯାଉଛି ତା'ର ହେଉଛି, ଦେନ୍ ଆମେ ଆଉ ଷ୍ଟେନ୍ ଲଗେଇବାନି। ଆଉ ଯଦି ତା'ର ଝାଡ଼ା ପରିସ୍ରା ତାପରେ ବି ହେବନି, ତାକୁ ପେନ୍ ହେବ, ତାହେଲେ ଆମେ ବାଧ୍ୟ ହେବୁ ଷ୍ଟେନ୍ ଲଗେଇବାକୁ। କିନ୍ତୁ ତା'ର ଡାଇବେଟିସ୍ଟା କମିଲେ, ଡାଇବେଟିସ୍ ଏବେ ଧୀରେ ଧୀରେ ନର୍ମାଲ୍ ହେଉଛି। ପ୍ରତି 6 ଘଣ୍ଟାକୁ ଥରେ ସେମାନେ ତା ଡାଇବେଟିସ୍ ଟେଷ୍ଟ କରୁଛନ୍ତି। ଆଉ ତା'ର ଇନ୍ସୁଲିନ୍ ପାୱାର ଗୁଡ଼ାକ ବି ବଢ଼ା ହେଇଛି, ଯେଉଁଟାକି ସେ 7 ନେଉଥିଲା, 6 7 ନେଉଥିଲା, ତାପରେ ତା'ର 14 କରିଦିଆଗଲା। 14ରୁ ଏବେ ନେଉଛି ସେ 18। 18, ସକାଳେ 18, ରାତିରେ 18। ଡକ୍ଟର ତା'ର ରିପୋର୍ଟ ଦେଖିକି 6 ଘଣ୍ଟାକୁ ଥରେ ଲେଖା ତା'ର ଇନ୍ସୁଲିନ୍, ମାନେ ସରି, ତା'ର ଡାଇବେଟିସ୍ଟା ଟେଷ୍ଟ ହେଉଛି, ଦେଖିକି ଯାହା କହିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି। କାଲି ମୋତେ ଗୋଟେ କମେଣ୍ଟ ଆସିଥିଲା କି ତୁମର ତ ଭଲ, ମାନେ ପଇସା ଭଲ ଅଛି, ତୁମେ ବାହାରକୁ ଆବ୍ରଡ଼ ବୁଲିବାକୁ ଯାଇପାରୁଛ, ତୁମ ଘର ଦେଖିଲେ ତ ଲାଗୁଛି ତୁମେ ବହୁତ ଭଲ ଘରରୁ ବିଲଙ୍ଗସ୍ କରୁଛ, ମାନେ ପଇସା ବାଲା ଘରରୁ ଅଛ, ତାହେଲେ ତୁମେ ତୁମ ନିଜ ସାନ ଭଉଣୀକୁ ଏମ୍ସରେ କାହିଁକି ଦେଖାଉନ? ଭାଇ, ଏମ୍ସରେ କ'ଣ ଭଗବାନ ନିଜେ ଅଛନ୍ତି, ଡାକ୍ତର ନାହାନ୍ତି? ଆପଣଙ୍କୁ କହିବାକୁ ମୋତେ ଠିକ୍ ତ ଲାଗୁନି। ଆପଣଙ୍କର କହିବା ଶୈଳୀଟା ମୋତେ ପସନ୍ଦ ଆସିଲାନି। ଆପଣ ଏମିତି କହିପାରିବେ ଏମ୍ସରେ ନେଇକି ଦେଖାନ୍ତୁ ବୋଲି, କିନ୍ତୁ ଆପଣଙ୍କର ଶୈଳୀଟା ବହୁତ ଖରାପ ଅଛି। କହିବା ଶୈଳୀରେ ଥାଏ ଖା, ଗିଳି, ଭୁଞ୍ଜୁ, ତିନି ପ୍ରକାର, କିନ୍ତୁ ତିନିଟା ଯାକର ଅର୍ଥ ଗୋଟାଏ। କିନ୍ତୁ ଆପଣଙ୍କର କହିବାର ଷ୍ଟାଇଲଟା ମୋତେ ବିଲକୁଲ ଭଲ ଲାଗିଲାନି। ମୁଁ ସେଥିପାଇଁ କହୁଛି, ଆପଣ ଯେଉଁ ସଜେସନ୍ ଦେଇଛନ୍ତି, that is okay. ଆପଣ କହିଲେ ଏମ୍ସକୁ ନେବା ପାଇଁ, କିନ୍ତୁ ମୁଁ କହୁଛି ଦେଖନ୍ତୁ, ସେ ରିକଭରି କରୁଛି ଧୀରେ ଧୀରେ। ସେ ଯେଉଁ ହସ୍ପିଟାଲରେ ଅଛି, କଟକ ନର୍ସିଂ ହୋମ୍ରେ ଅଛି, ସେଇଟା ହେଉଛି ମୋ ଭାଇଙ୍କର। ମୋ ଭାଇ ହେଉଛନ୍ତି, ମାନେ ମୋ ବଡ଼ ବାପାଙ୍କ ପୁଅର ସବ୍ୟସାଚୀ ପଣ୍ଡା ଯିଏ ଡକ୍ଟର ଅଛନ୍ତି, ସେ ମୋର ଭାଇ ହେବେ। ଆମେ ତାଙ୍କ ପାଖରେ, ଆଉ ସେ ହେଉଛନ୍ତି ବେଷ୍ଟ ଡକ୍ଟର, ବୁଝିପାରିଲେ ତ? ସିଏ ଟ୍ରିଟମେଣ୍ଟ କରୁଛନ୍ତି। ସେ ଯେଉଁଠି କହିବେ, ଯେତେବେଳେ କହିବେ, ଯେଉଁ ଅବସ୍ଥାରେ କହିବେ, ଯେମିତି କହିବେ, ଆମେ ତାଙ୍କୁ ମାନିବୁ ଆଉ ଆମେ ତାଙ୍କୁ ରେସପେକ୍ଟ ବି ଦେଉ, ତାଙ୍କ କଥା ମାନୁ। ଆଉ ଗୋଟେ ପିଲା ଆମର ପଡ଼ିଥିଲା, କେଉଁ ଷ୍ଟେଜ୍ରେ ଥିଲା, କେଉଁ ଭଳିଆ ତାକୁ ପେନ୍ ହେଉଥିଲା, ସେ ଏତେ ରିକଭରି କଲାଣି, ଶୋଉଛି ଏବିକା, ଉଠୁଛି, ହସୁଛି, ପଦେ କଥା କହୁଛି, ସେତିକି ଆମ ପାଇଁ ବଡ଼। ଆପଣ ଯେଉଁ କହିଲେ ଏମ୍ସକୁ ନେବାକୁ, ମୁଁ ମନା କରୁନି। ଯଦି ଏଠୁ ଆମେ ହାରିବୁ ତ ଏମ୍ସ, ଆପୋଲୋ, ସମ୍ ବହୁତ ହସ୍ପିଟାଲ୍ସ ଅଛି। ଦରକାର ପଡ଼ିଲେ ହାଇଦ୍ରାବାଦ, ବମ୍ବେ, ମୁମ୍ବାଇ ସବୁଆଡ଼କୁ ଯିବୁ। କିନ୍ତୁ ଆପଣଙ୍କର ଶୈଳୀଟା ବହୁତ ଖରାପ ଅଛି। ଆପଣଙ୍କ ପାଖରେ ଆପଣ ଆବ୍ରୋଡ଼ ବୁଲିବାକୁ ଯାଇପାରୁଛନ୍ତି, ଆପଣ ଏଫୋର୍ଡ଼ କରିପାରୁଛନ୍ତି, ଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି।
ତାର ମାନେ ସେଇଆ ନୁହେଁ କି ଆମେ ମୋ ଭଉଣୀ ପାଇଁକି ଆମେ ପଇସା ଖର୍ଚ୍ଚ କରୁନୁ ବା ତାକୁ ଭଲ ଡକ୍ଟର ପାଖରେ ଦେଖାଉନୁ, ତା ମାନେ ସେଇଆ ନୁହେଁ। ଆମେ ଠିକ୍ ବୁଝୁଛୁ, ତା ବାପା ମା' ବି ବଞ୍ଚିଛନ୍ତି, ତା ନିଜର ସ୍ୱାମୀ ବି ଅଛି। ଆଉ ମୁଁ ତା ବଡ଼ ଭଉଣୀ, ମୁଁ କେବେ ବି ଚାହିଁବିନି ମୁଁ ତାକୁ ମୋ ନିଜ ଭଉଣୀ ତ ନୁହଁ, ମୁଁ କହିଛି ମୋ ଯେଉଁ ଝିଅ ଭଳିଆ ଦେଖୁଛି। ତ ଖର୍ଚ୍ଚକୁ ଆମେ ଡରୁନା, ମୁଁ ମୋ ନିଜ କିଡ଼ନୀ ଦୁଇଟା ତାକୁ ଦେଇପାରିବି। ତ ଆପଣ ସେମିତି ମେଣ୍ଟାଲିଟି ରଖିକି କଥା କୁହନ୍ତୁନି। ଆପଣ କିଛି ଜାଣି ବି ନାହାନ୍ତି, ବୋଧ ହୁଏ ଆପଣ ଡେଲି ବେସିସ୍ରେ ଭିଡ଼ିଓ ଦେଖନ୍ତିନି, ମୋତେ ପର୍ସନାଲି ବି ଆପଣ ଜାଣିନାହାନ୍ତି କି ମୋ ଫ୍ୟାମିଲିକୁ ଜାଣିନାହାନ୍ତି। ତ ଆପଣ କହିଲେ ଠିକ୍ ଅଛି, କିନ୍ତୁ କହିବା ଶୈଳୀଟା ଟିକେ ବଦଳାନ୍ତୁ। ଆଜି ମୋତେ କହିଛନ୍ତି, କାଲି ଆଉ କାହାକୁ କହିବେ। ସମସ୍ତେ ସମାନ ନୁହନ୍ତି, ସମସ୍ତେ ଟଲରେଟ୍ କରିପାରିବେନି, ସମସ୍ତେ ସହିପାରିବେନି। ଆଉ ଆପଣ ଗୋଟେ ଲେଡ଼ିଜ୍ ଯେହେତୁ, କାଲି କାହାକୁ ଘରର ବୋହୂ ବି ହେବେ, ତ କହିବା ଶୈଳୀ ବଦଳାନ୍ତୁ।
ଏମିତି।
ଏମିତି।